ଦୁଇଦିନିଆ ଜାତୀୟ ସେମିନାରର ଶେଷ ଅଧିବେଶନ ଉପରେ ରିପୋର୍ଟ। ଶିକ୍ଷା ଶାସ୍ତ୍ର ସହିତ ଇତିହାସ ଏବଂ ସଂସ୍କୃତିକୁ ସମନ୍ୱୟ କରିବା ଉପରେ ଏକ ଦିନିକିଆ ଜାତୀୟ ସେମିନାର ଇତିହାସ ପିଜି ବିଭାଗ, ପିଜି ଶିକ୍ଷା ବିଭାଗ ଏବଂ ଶିକ୍ଷକ ଶିକ୍ଷା ବିଭାଗ ଦ୍ୱାରା ମିଳିତ ଭାବରେ ବରଗଡ଼ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରଖି ପଞ୍ଚାୟତ କଲେଜ ବରଗଡ଼ରେ 27 ଏବଂ 28 ଡିସେମ୍ବର 2025ରେ ଆୟୋଜିତ ହୋଇଥିଲା। ଏହି ସେମିନାରରେ ଶିକ୍ଷାବିତ୍, ଶିକ୍ଷକ, ଗବେଷଣା ବିଦ୍ୱାନ ଏବଂ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ସମାପନ ଦିବସରେ ଅନୁଷ୍ଠିତ ଏହି ଶେଷ ଅଧିବେଶନ ଶୈକ୍ଷିକ ଆଲୋଚନାରେ ଏକ ଅର୍ଥପୂର୍ଣ୍ଣ ଏବଂ ପ୍ରେରଣାଦାୟକ ଶେଷ ହୋଇଥିଲା। ସେମିନାରର ପୃଷ୍ଠପୋଷକ ଡକ୍ଟର ନକୁଲ ସେଠ, ପଞ୍ଚାୟତ କଲେଜ ବରଗଡ଼ର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯାହାଙ୍କ ନେତୃତ୍ୱ ଏବଂ ପ୍ରୋତ୍ସାହନ ସେମିନାରର ସଫଳ ଆୟୋଜନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲା। ଏହି ଅଧିବେଶନରେ ମୁଖ୍ୟ ଅତିଥି ଓଡ଼ିଶାର ପ୍ରସିଦ୍ଧ କବି ଏବଂ ସାଂସ୍କୃତିକ ପ୍ରତୀକ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ତାଙ୍କର ଅଭିଭାଷଣ ଆଦିବାସୀ ଇତିହାସ, ଲୋକ ପରମ୍ପରା ଏବଂ ସ୍ଥାନୀୟ ସଂସ୍କୃତିକୁ ସଂରକ୍ଷଣ କରିବା ଏବଂ ଶିକ୍ଷା ଶାସ୍ତ୍ର ସହିତ ପ୍ରଭାବଶାଳୀ ଭାବରେ ସଂଯୋଜିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କର ଚିନ୍ତାଧାରା ଆଲୋକପାତ କରିଥିଲା ଯେ ସାଂସ୍କୃତିକ ମୂଲ୍ୟବୋଧ ଏବଂ ଜୀବନ୍ତ ଅଭିଜ୍ଞତାରେ ମୂଳ ହେଲେ ଶିକ୍ଷା ଅଧିକ ପ୍ରଭାବଶାଳୀ ହୁଏ। ଅତିଥି ପରିଚୟ ପ୍ରଶାସକ ବର୍ଷର ଶ୍ରୀ ୟୁସି ମହାପାତ୍ର ପ୍ରଦାନ କରିଥିଲେ, ଯେ ମୁଖ୍ୟ ଅତିଥିଙ୍କ ଜୀବନ, ସାହିତ୍ୟିକ ଅବଦାନ ଏବଂ ଜାତୀୟ ସ୍ୱୀକୃତି ଉପରେ ସଂକ୍ଷିପ୍ତ ଭାବରେ ଆଲୋକପାତ କରିଥିଲେ। ସଂଗଠନ ସଚିବ, ଶିକ୍ଷକ ଶିକ୍ଷା ବିଭାଗର ମୁଖ୍ୟ ଶ୍ରୀ ଜନ୍ମଜୟ ପ୍ରଧାନ ସେମିନାରକୁ ସଫଳ କରିବାରେ ତିନୋଟି ବିଭାଗର ସାମୂହିକ ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନର ସମର୍ଥନକୁ ସ୍ୱୀକାର କରିଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରଫେସର ମାନସ ରଞ୍ଜନ ବେହେରା ଏବଂ କଳାପାଣି କଲେଜର ପ୍ରଫେସର ମୋହନ ସାହୁଙ୍କ ଅଭିଭାଷଣ ଦ୍ୱାରା ବିଦାୟ ଅଧିବେଶନ ଆହୁରି ସମୃଦ୍ଧ ହୋଇଥିଲା। ଛାତ୍ର ଏବଂ ଶିକ୍ଷକମାନଙ୍କ ଦ୍ୱାରା 48 ସଂଖ୍ୟା ଉପସ୍ଥାପିତ ହୋଇଥିଲା, ଯେଉଁମାନେ ଶିକ୍ଷକ ଶିକ୍ଷା ଏବଂ ଶ୍ରେଣୀଗୃହ ଅଭ୍ୟାସରେ ଐତିହାସିକ ଚେତନା ଏବଂ ସାଂସ୍କୃତିକ ମୂଲ୍ୟବୋଧକୁ ଏକୀକୃତ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ତିନୋଟି ଆୟୋଜକ ବିଭାଗର ସମସ୍ତ ଅଧ୍ୟାପକଙ୍କ ଉପସ୍ଥିତି ସହିତ ଛାତ୍ରଛାତ୍ରୀଙ୍କ ଉତ୍ସାହୀ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀ ସେସନ ବିଶିଙ୍କ ଦ୍ୱାରା ପ୍ରସ୍ତାବିତ ଧନ୍ୟବାଦ ପ୍ରସ୍ତାବ ସହିତ ଅଧିବେଶନ ଶେଷ ହୋଇଥିଲା, ଯେ ମୁଖ୍ୟ ଅତିଥି, ନିମନ୍ତ୍ରିତ ବକ୍ତା, ଆୟୋଜକ, ଅଂଶଗ୍ରହଣକାରୀ ଅଧ୍ୟାପକ, ସଦସ୍ୟ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ଆନ୍ତରିକ କୃତଜ୍ଞତା ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।